ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମାଛ ଜିରା ଝୋଳ। ସେଥିପାଇଁ ମାଛରେ ଏମିତି ଲୁଣ ହଳଦୀ ଗୋଳେଇକିରି ଖାଲି ଭାଜିଦେବେ। ଏମିତି କଡ଼ା କଡ଼ାକି ଟିକେ ଭାଜିଥିବେ। ଅଧ କିଲୋ ମାଛ ନେବେ, ଫାଳେ ଫୁଲକୋବି ନେବେ, ଏମିତି ମିଡ଼ିୟମ୍ ସାଇଜ୍ର ଏମିତି କାଟିବେ। ତଳୁ ଟିକେ ନାକୁ କାଟିଦେବେ, କାହିଁକିନା ସିଝିବନି ନହେଲେ। ଆଳୁ ମିଡ଼ିୟମ୍ ସାଇଜ୍ ଆଳୁ ନେବେ, ଏମିତି ଲମ୍ବା ଲମ୍ବା କାଟିବେ। ବାକି ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ନେବେ, ଏମିତି ବଟା ନେବେ। 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ବଟା ନେବେ। ବାରିକ କଟା ମିଡ଼ିୟମ୍ ସାଇଜ୍ ପିଆଜ ନେବେ। 2 ଟେବୁଲ୍ ସ୍ପୁନ୍ ରସୁଣ ଅଦା ପେଷ୍ଟ ନେବେ। ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ ନେବେ, ଏମିତି ବାରିକ କଟା ହେଇଥିବ। ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ଅଳ୍ପ ଟିକେ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଗୋଟେ କରେଇ ଗରମ କରିକିରି ତା ଦେହରେ ଅଳ୍ପ ଟିକେ ନାକୁ ତେଲ ବୁଲେଇଦେବା। ସେ ତେଲ ତାତିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ନାକୁ ଜିରା ଫୁଟେଇଦେବେ। ପୁଣି ଜିରା ଯେମିତି ଫୁଟିଯିବ, ସେମିତି ବାସ୍ନା ଆସିବ। ତାପରେ ସେ ପିଆଜ ତକ ପକେଇଦେବେ। ପିଆଜ ତକ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁଥିବେ। ପିଆଜ ଯେମିତି ହାଲକା ବ୍ରାଉନ୍ ହେଇ ଆସିବ, ସେଥିରେ ସେ ଅଦା ରସୁଣ ପେଷ୍ଟ ପକେଇଦେବେ। ତାପରେ ଟମାଟୋ ତକ ମଧ୍ୟ ପକେଇଥିବେ, ମାନେ ଟମାଟୋରୁ କିଛି ପାଣି ବାହାରିବ, ଯେଉଁଟାକି ସେ ମସଲାଟାକୁ ଭଲକି ଭାଜିବାକୁ ଦେବ। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେବେ। ମିନିଟେ 2 ମିନିଟ୍ କଷି ସାରିଲା ପରେ ତାପରେ ହଳଦୀ ଗୁଣ୍ଡ ଟିକେ ନାକୁ ପକେଇଦେବେ, କାହିଁକିନା ମାଛ ଭଜାରେ ହଳଦୀ ପଡ଼ିଥିଲା, ସେଥିପାଇଁ ଅଳ୍ପ ପକେଇବେ। ଲଙ୍କା ଗୁଣ୍ଡ ଟିକେ 1 ଟେବୁଲ୍ ସ୍ପୁନ୍ ପକେଇଦେବେ। ସ୍ୱାଦ ଅନୁସାରେ ଲୁଣଟା ନେବେ। ତାପରେ ପୁଣି ଟିକେ ଅଳ୍ପ ଟିକେ ପାଣି ଦେଇ ତାପରେ ଘାଣ୍ଟିବେ। 5 ମିନିଟ୍ ଏମିତି ଭଲକିରି କଷି ସାରିଲା ପରେ ସେଥିରେ ସେ କୋବି ଭଲକିରି ତାକୁ ଟିକେ ନାକୁ କଷିଦେବେ। କଷା ମସଲା କଷା ତକ ଯେମିତି କୋବି ଭିତରେ ପଶିବ। ତାପରେ ଆଳୁ ତକ ମଧ୍ୟ ପକେଇଦେବେ। ତା ଭଲକି ତାକୁ କଷିବେ ଆଉ ଯେପର୍ଯ୍ୟନ୍ତ ସେଇଟା ସିଝି ନ ଯାଇଛି। ମିନିଟେ 2 ମିନିଟ୍ ଏମିତି କଷି ସାରିଲା ପରେ ଅଳ୍ପ ଟିକିଏ ପାଣି ଦେବେ। ଅଳ୍ପ ଟିକେ ପାଣି ଦେଇ ତାକୁ ସିମ୍ ଜାଳରେ ଏମିତି ଘୋଡ଼େଇକିରି ବସେଇଦେବେ। 15-20 ମିନିଟ୍ ପରେ ଦେଖିବେ ଏମିତି ଖୋଲିକିରି ସିଝି ଯାଇଛି କି ନାହିଁ। ହଁ, ଆମର ଏବେ ସିଝି ଯାଇଛି। ତାପରେ ସେଇ ଜିରା ପେଷ୍ଟ ତକ ପକେଇବା। ତାପରେ ଗୋଲମରିଚ ପେଷ୍ଟ ଗୁଡ଼ାକ ସବୁ ମାଛ ତରକାରୀରେ ପକେଇଦେବା। ପକେଇକିରି ଘାଣ୍ଟି ଦେବା। ଏଇଟା ଚୁଲିଟା ଯେଉଁ ପ୍ରଥମରୁ ସିମ୍ କରିଥିବେ ତ, ତାପରେ ଟିକେ ନାକୁ ବଢ଼େଇବେ। ତାପରେ ବଢ଼େଇକିରି ସେଟାକୁ ଘାଣ୍ଟିକିରି ପୁଣି ଫୁଟିଆ ଗୋଟେ ଫୁଟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଗୋଟେ ଫୁଟ ପରେ ତାପରେ ସେଇ ଭଜା ମାଛ ତକ ସବୁ ପକେଇଦେବା। ପୁଣି ତାପରେ ମିଶେଇକିରି ଗୋଳେଇବା। 2-3 ମିନିଟ୍ ପରେ ଆମର ଏବେ ତରକାରୀଟା ହେଇଯାଇଛି। ଏଥର ଚୁଲିଟା ଲିଭେଇଦେବା। ହେଇଗଲା ଆମର ମାଛ ଜିରା ଝୋଳ।